ଶଙ୍ଖ ଧରିବେ ସୁଜାତା। ବିଜେଡିରେ ଆଜି ସୁଜାତା ରାଉତ କାର୍ତ୍ତିକେୟନଙ୍କ ଏଣ୍ଟ୍ରି। ଦିନ 12ଟାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଉ ଏହି ବୈଠକରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ସୁଜାତା ରାଉତ କାର୍ତ୍ତିକେୟନ। ଦଳର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ ହେବେ। ସୁଜାତାଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଗତକାଲି ବିଜେଡିର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଶଙ୍ଖ ଧରିବା ପୂର୍ବରୁ କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି ସୁଜାତା। ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ପୂର୍ବତନ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। କେଉଁ ଭୂମିକା ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ, ତାକୁ ନେଇ ଉତ୍କଣ୍ଠା ବଢୁଛି। ଗତ ମାର୍ଚ୍ଚ ମାସରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାର ପ୍ରାୟ 15 ମାସ ପରେ ଏବେ ସିଧାସଳଖ ସକ୍ରିୟ ରାଜନୀତି ମଇଦାନକୁ ଓହ୍ଲାଇବେ। ନିଜ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି ସୁଜାତା। ଏବେ ସାରା ଓଡ଼ିଶାର ନଜର ଶଙ୍ଖ ଭବନ ଉପରେ ଅଟକିଛି ଏବଂ ରାଜନୈତିକ ମହଲରେ ବର୍ତ୍ତମାନ ତିନିଟି ବଡ଼ ପ୍ରଶ୍ନ ଉଠୁଛି, ଯାହାର ଉତ୍ତର ଆଜି ସ୍ପଷ୍ଟ ହୋଇପାରେ। ପ୍ରଥମ ପ୍ରଶ୍ନ ହେଉଛି, ନବୀନଙ୍କ ବାର୍ତ୍ତା କ'ଣ ହେବ? ଅର୍ଥାତ୍ ନିଜ ଶଙ୍ଖ ଭବନରେ ଯେତେବେଳେ ନିଜ ଦଳର ନେତା ଏବଂ କର୍ମୀମାନେ ଏକତ୍ରିତ ହେବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି କ'ଣ ବାର୍ତ୍ତା ଦେବେ ଏବଂ ସୁଜାତାଙ୍କୁ ଦଳରେ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ? ସେହିଭଳି ନିଜ ପ୍ରତିକ୍ରିୟାରେ ସୁଜାତା କ'ଣ କହିବେ? ସୁଜାତା କାର୍ତ୍ତିକେୟନ ଆଜି ନିଜର ନୂଆ ରାଜନୈତିକ ପାଳି ଆରମ୍ଭ କରିବା ସମୟରେ କେଉଁ ପ୍ରସଙ୍ଗ ରଖୁଛନ୍ତି, ଓଡ଼ିଶାବାସୀଙ୍କୁ କିଭଳି ସମ୍ବୋଧିତ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତୃତୀୟ ପ୍ରଶ୍ନ ହେଉଛି, ବରିଷ୍ଠ ନେତାଙ୍କ ଆଭିମୁଖ୍ୟ କ'ଣ ହେବ? ଦଳର ଏହି ବଡ଼ ଆଭ୍ୟନ୍ତରୀଣ ପରିବର୍ତ୍ତନ ଏବଂ ବିକାଶକୁ ବିଜେଡିର ପୁରୁଖା ଏବଂ ବରିଷ୍ଠ ନେତାମାନେ କେମିତି ଗ୍ରହଣ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍, ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ରାଜନୀତିର ଗୋଟେ ବଡ଼ ଘଟଣାକ୍ରମ ଆମେ କହିପାରିବା, କାରଣ ସମସ୍ତଙ୍କ ନଜର ଶଙ୍ଖ ଭବନ ଉପରେ। ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଦଳର ବରିଷ୍ଠ ନେତାମାନେ ଦଳ ସଭାପତିଙ୍କ ସହିତ ବସି ଆଲୋଚନା କରିବେ ଏବଂ କ'ଣ କହୁଛନ୍ତି ନବୀନ, ଦଳର ବରିଷ୍ଠ ନେତା କର୍ମୀଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ସୁଜାତା ରାଉତ କାର୍ତ୍ତିକେୟନ ଯେତେବେଳେ ଆଜି ମିଶୁଛନ୍ତି ବିଜେଡିରେ ଏବଂ ଇଏ ଗୋଟେ ଦକ୍ଷ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେ କାମ କରିଛନ୍ତି, କିନ୍ତୁ ରାଜନୀତିରେ ତାଙ୍କର ଏଣ୍ଟ୍ରି ଘଟିବାକୁ ଯାଉଛି। ତେଣୁ ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ କ'ଣ କହୁଛନ୍ତି, ଦଳର ନେତାମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି ବା ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଏ ସବୁ ଉପରେ ପ୍ରୀତିକାନ୍ତ ନଜର ରହିବ।
ସୁନିତା, ଦେଖନ୍ତୁ, ଆଉ କିଛି ସମୟ ପରେ ଶଙ୍ଖ ଭବନରେ ଗହଳି ଚହଳି ଆରମ୍ଭ ହେବ, କାରଣ 11:30 ପରେ ବୈଠକ ଆରମ୍ଭ ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବେ ଆଉ ସୁଜାତା ରାଉତ କାର୍ତ୍ତିକେୟନ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେବେ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଲରେଡ଼ି ଏଇ ତାଙ୍କର ନୂଆ ଯେଉଁ ଷ୍ଟେପ୍ ଆଜି ତାଙ୍କର, କାରଣ ପୂର୍ବରୁ ଆପଣ ଜାଣିଛନ୍ତି 20 ବର୍ଷରୁ ଅଧିକ ସମୟ ଧରିକି ସେ ରାଜ୍ୟ ପ୍ରଶାସନରେ କାର୍ଯ୍ୟ କରିଛନ୍ତି, ପ୍ରଶାସନ ଆଇଏଏସ୍ ଅଧିକାରିଣୀ ହିସାବରେ କାର୍ଯ୍ୟ କରିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ଆଉ ଗତ ବର୍ଷ 2025ରେ ସେ ଭିଆର୍ଏସ୍ ନେଇଥିଲେ। ଏବେ ତାଙ୍କର ଗୋଟେ ନୂଆ ଇନିଂସ ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ବିଜେଡିରେ ସେ ସାମିଲ ହେବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ଯାଇଥିଲେ, ଦର୍ଶନ କରିକି ଫେରିଛନ୍ତି। ଯାହା ରହିଛି ଟାଇମିଂ, 11:30 ପାଖାପାଖିରେ ଶଙ୍ଖ ଭବନରେ ଆସିକି ସୁଜାତା ରାଉତ କାର୍ତ୍ତିକେୟନ ପହଞ୍ଚିବେ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ପହଞ୍ଚିବେ, ବୈଠକ ହେବ। ବୈଠକ ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଣମାଧ୍ୟମକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେବେ। ଯାହା ରହିଛି ସୂଚନା ଏବେ ସୁଦ୍ଧା ସୁଜାତା ମ୍ୟାଡାମ ମଧ୍ୟ କିଛି ପ୍ରତିକ୍ରିୟା ରଖିବେ। ଇଏ ହେଉଛି ଆଜିର ଶଙ୍ଖ ଭବନର କାର୍ଯ୍ୟକ୍ରମ। ଏବେ କଥା ଉଠୁଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଜି ଯୋଉ ସିନିୟର ଲିଡର ମାନଙ୍କର ବୈଠକ ଡାକିଛନ୍ତି ନବୀନ ବାବୁ, ସେଠି ନବୀନ ବାବୁ କ'ଣ ମେସେଜ ଦେବେ?
କୋଉ ମେସେଜ ଦେବେ, କୋଉ ବାର୍ତ୍ତା ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ବୈଠକରେ, ତାକୁ ଅପେକ୍ଷା କରାଯାଇଛି। ତା ସହିତ ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ଯେତେବେଳେ ବିଜେଡିରେ ଏଣ୍ଟ୍ରି ମାରିବେ, ତାପରେ ସୁଜାତା ରାଉତ କାର୍ତ୍ତିକେୟନ କ'ଣ କହିବେ, ଯେଉଁମାନେ ଦଳୀୟ ନେତା ଅଛନ୍ତି ବା ତାଙ୍କର ପ୍ରଥମ ରିଆକ୍ସନ କ'ଣ ରହିବ, ଫାଷ୍ଟ ରିଆକ୍ସନ କ'ଣ ରହିବ, ଦଳୀୟ ନେତା କର୍ମୀମାନଙ୍କୁ ଉଦ୍ଦେଶ୍ୟରେ କ'ଣ ତାଙ୍କର ବାର୍ତ୍ତା ରହିବ। ତା ସହିତ ଏଇ ଯୋଉ ଆଜି ବିଜୁ ଜନତା ଦଳରେ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେବା ପରେ ସିନିୟର ଲିଡରଙ୍କ ଭିତରେ କାରଣ ସମସ୍ତେ ସ୍ୱାଗତ କରୁଛନ୍ତି ନା ଆଉ କିଛି ବିରୋଧ ଆସୁଛି, ଏ ସମସ୍ତ କଥାକୁ ବର୍ତ୍ତମାନ ଅପେକ୍ଷା ରହିଛି। ତେଣୁ ସେ ଦୃଷ୍ଟିରୁ କ'ଣ ତାଙ୍କର ରହୁଛି, କାରଣ ନବୀନ ବାବୁଙ୍କର ଏ ଘୋଷଣା ପରେ, କାରଣ ଏବେ ସୁଦ୍ଧା ଘୋଷଣା ହେଇନାହିଁ, ବିଧିବଦ୍ଧ ପରେ 12ଟା ପାଖାପାଖି ସମୟରେ ଏ ଯୋଉ ବୈଠକ ରହିଛି, ବୈଠକରେ ଘୋଷଣା ହେବ। ଘୋଷଣା ହେବା ପରେ ଦୁଇ ତିନିଟି କଥା ଯେ ଦଳର ଯେଉଁମାନେ ଲିଡର ଅଛନ୍ତି, ରାଜ୍ୟସ୍ତରୀୟ ନେତୃତ୍ୱ ମାନେ ଯୋଉ ଅଛନ୍ତି, ସେମାନେ ଆକୁ କିଭଳି ଗ୍ରହଣ କରୁଛନ୍ତି କିଛି, କାରଣ ଆଗରୁ ଜଣେ ମାନେ ହାତ ଗଣତି କିଛି ନେତା ସେମାନେ ଟୀକା ଟିପ୍ପଣୀ କରୁଥିଲେ, ଏବେ ସେମାନଙ୍କ ରିଆକ୍ସନ କ'ଣ ଆସିବ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ନବୀନ ବାବୁ କି ମେସେଜ ଦେବା ପାଇଁ ଚାହୁଁଛନ୍ତି,
କାରଣ ଆପଣ କହିଲେ ପ୍ରୀତିକାନ୍ତ ଯେ ନବୀନ ପଟ୍ଟନାୟକ ଦଳର ସଭାପତିଙ୍କର ବାର୍ତ୍ତା କ'ଣ ରହିବ ଏବଂ ଯେତେବେଳେ ଏକ ନୂଆ ପାଳି ସୁଜାତା ରାଉତ କାର୍ତ୍ତିକେୟନ ଆରମ୍ଭ କରିବାକୁ ଯାଉଛନ୍ତି, ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିବେ, ଦଳର ଯେ ବରିଷ୍ଠ ନେତା ରହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଏ ସବୁ ଉପରେ ନିହାତି ଭାବରେ ଆଜି ନଜର ରହିବ। ଯେହେତୁ ଆଉ କିଛି ସମୟ ପରେ ଦିନ 12ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଧୀରେ ଧୀରେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଯୋଗଦାନ ବିଜେଡିର କିଭଳି ଭାବରେ ଶକ୍ତି ବୃଦ୍ଧି କରୁଛି, କେଉଁ ନୂଆ ଦାୟିତ୍ୱ ତାଙ୍କୁ ଦିଆଯାଉଛି, ଯେହେତୁ ନୂଆ ଇନିଂସ ସେ ଆରମ୍ଭ କରୁଛନ୍ତି, କ'ଣ ଦାୟିତ୍ୱ ତାଙ୍କୁ ଦଳରେ ମିଳୁଛି, ଆ ଉପରେ ନଜର ରହିବ। ଧନ୍ୟବାଦ ପ୍ରୀତିକା ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।